ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ବିଦ୍ୟାଳୟରେ ଶିକ୍ଷକଙ୍କୁ ତାଲା ପକାଇ ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି।
ବାରମ୍ବାର ବାରମ୍ବାର।
ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗୁହାଳିପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଏହି ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କୃଷ୍ଣଚନ୍ଦ୍ର ମଲ୍ଲିକ ଛାତ୍ରୀମାନଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରୀ।
ସାଙ୍ଗରେ କରିଛି ସାର୍, ସେମିତି ଆପଣ ଯେମିତି କହୁଛନ୍ତି କାହା ସାଙ୍ଗରେ କରିଛି ତ ସାର୍, ଏଗୁଡ଼ା ଅସଦାଚରଣ। ଏମାନେ ଆମ ମୋ ପିଲା ଭଳିଆ, ମୋ ଛୋଟ ଝିଅ ପୁଅ, ମୁଁ ସମସ୍ତଙ୍କ ସହିତ ମିଶେ, ଖେଳେ, ବୁଲେ, ସମସ୍ତଙ୍କ ସହିତ ଇଏ କରେ, ସମସ୍ତଙ୍କ ସହିତ ଏକ୍ୱାଣ୍ଟେଡ଼ ଆମେ। ତ ଇଏ ଯେଉଁ ଅସଦାଚରଣ ତ ପିଲା ଗାଁ ଲୋକମାନେ ଏଲିଗେସନ୍ କଲେ, ଆସିଲେ, ତାରକୁ ଜଣେଇଲେ। ତ ମୁଁ ଭାବୁଛି ଏ କଥାଟା କାହିଁକି ଆଗେ ଆସିଲାନି ସାର୍ଙ୍କ ପାଖକୁ? ଗୋଟେ ପିଲାଙ୍କ ସହିତ ଯଦି ମୁଁ ଦୁର୍ବ୍ୟବହାର କରିଦେଲି ସେ ସାର୍ ମୋତେ ସାର୍ଙ୍କୁ ଆସିକି ଜଣେଇଥାନ୍ତେ, ହେଡ଼ ସାର୍ ମୋତେ କହିଥାନ୍ତେ, ସାର୍ ଏମିତି କ'ଣ ଘଟଣା, ବାପା ମାଆଙ୍କୁ ଡକାଇଥାନ୍ତା, ଇଏ ହେଇଥାନ୍ତା, ଏଭଳିଆ ହେଇଥାନ୍ତା ଘଟଣା। ତ
ଆପଣ କାହିଁକି ଅସଦାଚରଣ କଲେ ପିଲାମାନଙ୍କୁ, କାହିଁକି କଲେ?
ସେ କାହିଁକି କଲେ ଆପଣ କନଫର୍ମ ହେଇଛନ୍ତି କି କଲେ?
ସେମାନେ ତ କହୁଛନ୍ତି ନା ବାପା ମା, ସେ ପିଲା କହୁଛି।
ସେମାନେ ବି କହୁଛନ୍ତି।
ପିଲା ବି କହୁଛି ଆଜ୍ଞା।
ସେ ପିଲା ବି କହୁଛି।
ପିଲା କଣ ମିଛ କହୁଛି? କୁହନ୍ତୁ, ଛୋଟ ପିଲା ମିଛ କହିବ କି?
ଛୋଟ ପିଲା ସତ କହିବ ବୋଲି ଏ ବି ଗ୍ୟାରେଣ୍ଟି କ'ଣ ଆପଣଙ୍କ ପାଖରେ?
ଏନେଇ ଛାତ୍ରୀମାନେ ଘରେ ଜଣାଇବା ପରେ ଆଜି ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ଉକ୍ତ ଶିକ୍ଷକଙ୍କୁ ପଚାରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଅଭିଭାବକମାନେ ଉକ୍ତ ଶିକ୍ଷକଙ୍କୁ ପୋଲିସର ଜିମା ଦେଇଛନ୍ତି। ଶିକ୍ଷକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.